ମନ୍ମଥ ଶ୍ରୀମୟୀଙ୍କ କଳି ପରେ ମୁହଁ ଖୋଲିଲେ ସୁର ରାଉତରାୟ। ଶ୍ରୀମୟୀଙ୍କ ଜିଲ୍ଲାକୁ ନେଇ ପୁଅକୁ ଟେକି ଶ୍ରୀମୟୀଙ୍କୁ କଚାଡ଼ିଲେ। ମନ୍ମଥ କଲେ ଭିଡିଓ ଭାଇରାଲ, ଧମକ ଦେଇ ବଦନାମ, ଏବେ ଛାଡ଼ିଲେ ନାହିଁ ସୁର। ଶ୍ରୀମୟୀ ମିଶ୍ର ମନ୍ମଥ ରାଉତରାୟଙ୍କ କଳିରେ ଏଣ୍ଟ୍ରି ମାରିଲେ ସୁର ରାଉତରାୟ। ଶ୍ରୀମୟୀ ମିଶ୍ରଙ୍କୁ ବଲାଙ୍ଗୀରର କହି ଏମିତି କହିଲେ, ଲୋକେ ହେଲେ ଆଶ୍ଚର୍ଯ୍ୟ। ଶ୍ରୀମୟୀ ଘର କୋଉଠି? ତା ଘର ସାଡେ କୁଆଡେ ବଲାଙ୍ଗୀର। ତାର ଚୁଲି ଅଛି କି ନାହିଁ ଦେଖ। ଏମିତି ସୁର ରାଉତରାୟ ଶ୍ରୀମୟୀଙ୍କୁ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପରେ ଲୋକେ ଆଶ୍ଚର୍ଯ୍ୟ ହୋଇ ପଡୁଛନ୍ତି। ପୁଅ ଶ୍ରୀମୟୀଙ୍କ ମୁହଁ ବନ୍ଦ କରିବାକୁ ଜଣେ ମହିଳାଙ୍କୁ ଧମକ ଦେଇ ଭିଡିଓ ଭାଇରାଲ କରିବା କଥା କହୁଥିବା ବେଳେ ବାପା ସୁର ରାଉତରାୟ ବଲାଙ୍ଗୀର ଜିଲ୍ଲାର ଶ୍ରୀମୟୀ ହୋଇଥିବାରୁ ତାଙ୍କୁ ତାତ୍ସଲ୍ୟ କରିଛନ୍ତି। ତେବେ ଏହାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି, କଣ ଜଣେ ବଲାଙ୍ଗୀରବାସୀ ରାଜଧାନୀରେ ରହି ଲୋକଙ୍କୁ ରାଜନୀତି ମାଧ୍ୟମରେ ସେବା ଯୋଗାଇ ପାରିବେନି? ଶ୍ରୀମୟୀ ବଲାଙ୍ଗୀରର ହୋଇଥିଲେ ବି କାହିଁକି ସୁର ତାଙ୍କୁ ଏପରି ତାତ୍ସଲ୍ୟ କଲେ? ତେବେ ଏହାକୁ ନେଇ ଏବେ ଚାରିଆଡେ ଆଲୋଚନା ଚାଲିଛି। କିଛି ଲୋକେ କହୁଛନ୍ତି, ବାପ ପୁଅ ଦିନକୁ ଦିନ ଭାରି ଗର୍ବ କରୁଛନ୍ତି। ତେବେ କିଛି ଦିନ ତଳେ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡି ନେତା ମନ୍ମଥ ରାଉତରାୟ ଆହ୍ୱାନ ଦେଇଥିଲେ। ମନ୍ମଥ କହିଥିଲେ, ନବୀନ ପଟ୍ଟନାୟକଙ୍କ ବିନା ଏବେ ନେତ୍ରୀ ହୋଇ ପ୍ରମାଣିତ କରନ୍ତୁ। ଏଭଳି ନେତା ବିଜେଡି ପାଇଁ ନିର୍ବାଚନରେ ବିଭୀଷଣ ହୋଇଥିଲେ। ଶଙ୍ଖ ଭବନରେ ଆପତ୍ତିଜନକ ଆଚରଣ ସିସିଟିଭିରେ କଏଦ ହୋଇଥିଲା। ଦଳ ତାଙ୍କୁ ସସ୍ପେଣ୍ଡ କରି ଯଥାର୍ଥ ନିଷ୍ପତ୍ତି ନେଇଛି। ସେପଟେ ବିଜେଡିରୁ ନିଲମ୍ବନ ପରେ ଶ୍ରୀମୟୀ ମିଶ୍ର ପୁଣି ବର୍ଷିଥିଲେ। ଶ୍ରୀମୟୀ କହିଥିଲେ, ଆମେ ଏକ ଗଣତାନ୍ତ୍ରିକ ଦେଶରେ ଭୋଟ ଦେଉ, ଭୋଟର ଆଇଡି ଏବଂ ଏପିକ୍ ନମ୍ବର ଆବଶ୍ୟକ କରୁ। ସଭାପତି ଭୋଟ ଦେବାକୁ ହେଲେ ସଦସ୍ୟତା ନମ୍ବର ଥିବା ଉଚିତ। ଯଦି ସଦସ୍ୟଙ୍କର ନମ୍ବର ନାହିଁ, ତେବେ ନିର୍ବାଚନ ନିୟମାନୁମୋଦିତ ନୁହେଁ। ଦଳ ଦ୍ୱାରା ପରିଚାଳିତ ନିର୍ବାଚନ ପ୍ରକ୍ରିୟା ନିୟମାନୁମୋଦିତ ନଥିଲା, ଯାହାକି ଗଣତନ୍ତ୍ର ପ୍ରତି ଅପମାନ ବୋଲି ଶ୍ରୀମୟୀ ମିଶ୍ର କହିଥିଲେ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବନ କରିଥିଲା। ଏନେଇ ବିଜେଡି କାର୍ଯ୍ୟାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ମହିଳା ବ୍ୟାପାର ସାଧାରଣ ସମ୍ପାଦିକା ଥିଲେ ଶ୍ରୀମୟୀ। ସୋସିଆଲ ମିଡିଆରେ ଟିପ୍ପଣୀକୁ ନେଇ ଚର୍ଚ୍ଚାରେ ଥିଲେ। ଧୃତରାଷ୍ଟ୍ର, ଭଣ୍ଡ ସନ୍ନ୍ୟାସୀ ଆଦି ପ୍ରସଙ୍ଗ ଉଠାଇ ପରୋକ୍ଷରେ ବିଜେଡିକୁ କରିଥିଲେ କଡ଼ା ଟାର୍ଗେଟ। ସିଧା ସିଧା କୌଣସି ବ୍ୟକ୍ତି ବିଶେଷ କିମ୍ବା ଦଳର ନାଁ ନେଇନଥିଲେ ମଧ୍ୟ ଶ୍ରୀମୟୀଙ୍କ ପୋଷ୍ଟ ଯୋଗୁଁ ବିଜେଡି ଖପ୍ପା ହୋଇଯାଇଥିଲା। ଆଉ ମନ୍ମଥ ଶ୍ରୀମୟୀଙ୍କୁ ଭିଡିଓ ଭାଇରାଲ ଧମକ ଦେବା ପରେ ମହିଳାଙ୍କ ସହ ଏପରି ବ୍ୟବହାର କରିବା ଉଚିତ ନୁହେଁ ବୋଲି ଲୋକେ କହିଥିଲେ। ତେବେ ଶ୍ରୀମୟୀ ମିଶ୍ର ମନ୍ମଥଙ୍କ କଳିରେ ଏବେ ସୁର ରାଉତରାୟଙ୍କ ଏଭଳି ପ୍ରତିକ୍ରିୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।